ନମସ୍କାର, ମୁଁ ସ୍ନିଗ୍ଧା। ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ନ୍ୟୁଜ୍ 18ର ମାଇ ଡକ୍ଟରକୁ ସ୍ୱାଗତ କରୁଛି। ନ୍ୟୁଜ୍ 18ର ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାରର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ତେବେ ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କିଭଳି ବଢ଼ାଇ ପାରିବା ସେ ସମ୍ପର୍କରେ। ପ୍ରଥମ ଥର ବାପା ମା ହୋଇଥିବା ଲୋକମାନଙ୍କ ମନରେ ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ଅନେକ ପ୍ରଶ୍ନ ଥାଏ। ପିଲାଙ୍କ ପାଇଁ କେଉଁଟା ଠିକ୍, କେଉଁଟା କରିବା ଉଚିତ, କ'ଣ କରିବା ମନା, କେଉଁ ସମୟରେ କେଉଁ ଟୀକା ଦେବା ଉଚିତ, ଖାଦ୍ୟପେୟ କିଭଳି ରହିବା ଉଚିତ, ପିଲାମାନଙ୍କୁ ଭିଟାମିନ୍ ଔଷଧ ଦେବା ଉଚିତ କି ନୁହେଁ, କିଭଳି ବଢ଼ିବ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି, କିଭଳି ପିଲାମାନେ ରହିବେ ସୁସ୍ଥ ଆଉ ନିରୋଗ, ଏଭଳି ଅନେକ ପ୍ରଶ୍ନ ଥାଏ ସେମାନଙ୍କ ମନରେ। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଥିବ। ଆଜି ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ସ୍ୱୟଂ ପ୍ରଜ୍ଞା ପରିଡ଼ା ଅଛନ୍ତି। ଆପଣ ଆମକୁ ଫୋନ୍ ନମ୍ବର ମଧ୍ୟ ଆମକୁ ଫୋନ୍ କରିପାରିବେ। ଆମର ଫୋନ୍ ନମ୍ବର ହେଉଛି 06742601457ରେ କଲ୍ କରି ଆପଣ ଡାକ୍ତର ସ୍ୱୟଂ ପ୍ରଜ୍ଞା ପରିଡ଼ାଙ୍କ ସହ ସିଧାସଳଖ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ ଏବଂ ଉତ୍ତର ଜାଣିପାରିବେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଯେଉଁଭଳି ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା, ପିଲାମାନେ କିଭଳି ଭାବେ ସୁସ୍ଥ ରହିପାରିବେ ଏବଂ ତାକୁ ନେଇକି ଯେଉଁ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ବାପା ମା ରହିଛନ୍ତି, ସେମାନଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେ ବିଷୟରେ ବି ଆଲୋଚନା କରିବା। ପ୍ରଥମେ ମ୍ୟାଡାମ ଜାଣିବାକୁ ଚାହିଁବି, ଟୀକାକରଣ ବ୍ୟବସ୍ଥା, ଯେଉଁ ଟୀକାକରଣ ରହିଛି, ପିଲାମାନଙ୍କୁ ଟୀକା ଦେବାର ଆବଶ୍ୟକତା କେତେ ଦୂର ଯଥାର୍ଥ ରହିଛି, କେତେ ଦୂର ଆବଶ୍ୟକତା ରହିଛି ପିଲାମାନଙ୍କୁ ଟୀକା ଦେବା ଏବଂ ଏହି ବ୍ୟବସ୍ଥା ଆକ୍ଚୁଆଲି କ'ଣ?
ପିଲାମାନଙ୍କୁ ଟୀକା ଦେବା ନିହାତି ଦରକାର, କାହିଁକିନା କେତେ ଗୁଡ଼ିଏ ଡିଜିଜ୍ ଅଛି ଆଉ ରୋଗ ଅଛି ଯେଉଁଟାକି ପିଲାମାନଙ୍କୁ ହିଁ ହୁଏ, ଯେମିତିକି ଡିପଥେରିଆ, ପର୍ଟୁସିସ୍, ଟିଟାନସ୍, ଟ୍ୟୁବରକୁଲୋସିସ୍ ପିଲାମାନଙ୍କୁ ବେଶୀ ଦେଖାଯାଏ। ଆଉ ଯଦି ସେମାନଙ୍କ ପିଲା ରୋଗ ହେଲା, ସେମାନେ ହେଇପାରେ ହସ୍ପିଟାଲାଇଜ୍ ହେଇଯିବେ, ତାଙ୍କର ବହୁତ ପିଲାଙ୍କର ମୃତ୍ୟୁ ମୁଖରେ ବି ପଡ଼ନ୍ତି, ବିକଳାଙ୍ଗ ବି ହେଇଯାଆନ୍ତି। ଯେମିତି ପୋଲିଓ ରୋଗରେ ପିଲାମାନେ ବହୁତ ବିକଳାଙ୍ଗ ହେଇଯାଆନ୍ତି। ବେଳେବେଳେ ହୁଏ କ'ଣ ନା, ବାରମ୍ବାର ରୋଗ ହେବା ଦ୍ୱାରା ରୋଗ ପ୍ରତିରୋଧକାରୀ ଶକ୍ତି ତ ନାହିଁ, ବାରମ୍ବାର ରୋଗ ହେବା ଦ୍ୱାରା ସେମାନେ କୁପୋଷଣ ହେଇଯାଆନ୍ତି, ମାନେ ମାଲ ନ୍ୟୁଟ୍ରିସନ୍ ହେଇଯାଆନ୍ତି। ଆମେ ତାକୁ କହୁଛୁ ଇନଫେକ୍ସନ୍ ମାଲ ନ୍ୟୁଟ୍ରିସନ୍ କମ୍ପ୍ଲେକ୍ସ। କାହିଁକି ନା ଇନଫେକ୍ସନ୍ ହେଲା, ଇନଫେକ୍ସନ୍ ପରେ ପରେ ପିଲାମାନେ ଖାଇବାକୁ ଇଚ୍ଛା କରିବେନି, ଖାଇବେନି, କୁପୋଷଣ ହେବ, କୁପୋଷଣରେ ପୁଣି ରୋଗ ପ୍ରତିରୋଧକାରୀ ଶକ୍ତି କମିବ, ପୁଣି ତାଙ୍କୁ ଅଧିକା ରୋଗ ମାଡ଼ି ବସିବ। ଏଇସବୁ କହନ୍ତି ଇନଫେକ୍ସନ୍ ମାଲ ନ୍ୟୁଟ୍ରିସନ୍ କମ୍ପ୍ଲେକ୍ସ। ଆଉ ଆମ ପାଖରେ ପ୍ରତିଷେଧକ ଟୀକାର ବ୍ୟବସ୍ଥା ଅଛି। ସେଇ ଟୀକା ମାଧ୍ୟମରେ ଏଇ ରୋଗକୁ ଆମେ ଯଦି ମୁକ୍ତ କରିଦେଇପାରିବା, ଦୂର କରିଦେଇପାରିବା, ପିଲାର ମାନସିକ ଶାରୀରିକ ବୃଦ୍ଧି ହେବ, ପିଲା ଭଲ ପଢ଼ିବ, ଭଲ ମଣିଷଟେ ହେବ।
ଆଚ୍ଛା, ତ ଯେତେବେଳେ ଗୋଟେ ଛୋଟ ପିଲାଟି ଜନ୍ମ ହେଇଥାଏ, ସେ ସମୟରେ ତାର ରୋଗ ପ୍ରତିରୋଧକ ଶକ୍ତି କେତେ ଥାଏ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ଆମେ ଅଧିକ କରିପାରିବା, କ'ଣ ତାର ଆବଶ୍ୟକତା ରହିଛି?
ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ତାର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। କିଛି ସମୟରେ ଆମେ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦେଉଛୁ, ଟିଟାନସ୍ ଇଞ୍ଜେକ୍ସନ୍, ଟିଟାନସ୍ ଇଞ୍ଜେକ୍ସନ୍ରେ ଯେଉଁ ଆଣ୍ଟିବଡି ତିଆରି ହୁଏ ମା ପାଖରୁ, ମା ପାଖରେ ଗର୍ଭ ସମୟରେ ପିଲାକୁ ଯାଏ, ତ ପିଲାକୁ ଖାଲି ଟିଟାନସ୍ର ପ୍ରୋଟେକ୍ସନ୍ ମିଳିଗଲା ଯଦି ମା ଗର୍ଭବତୀ ସମୟରେ ନେଇଛି, କିନ୍ତୁ ବାକି ସବୁ ଡିଜିଜ୍ ପାଇଁ ଆମର ପ୍ରୋଟେକ୍ସନ୍ ନାହିଁ ପିଲା ପାଖରେ। ସେଇଥିପାଇଁ ଆମକୁ ପିଲାକୁ ଇଞ୍ଜେକ୍ସନ୍ ଦେବା ଦରକାର।
ତ ଟୀକା ଯଦି ଆମେ ଆଲୋଚନା କରିବା, କେତେ ପ୍ରକାରର ଟୀକା ରହିଛି? କାରଣ ଯଦି ପିଲାଟି ଜନ୍ମ ହେଉଛି, ଜନ୍ମ ହେବା ପରଠୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ତାର ଟୀକା ନେବାର ଆବଶ୍ୟକତା ରହିଛି ବା କେତେ ବର୍ଷ ଜନ୍ମର କେତେ ଦିନ ପରେ ବା କେତେ ମାସ ପରେ ଟୀକା ନେବାର ଆବଶ୍ୟକତା ରହିଛି? ଅନେକ ପ୍ରଶ୍ନ ମଧ୍ୟ ଆମର ଯୋଉ ଦର୍ଶକମାନେ ଦେଖୁଥିବେ ସେମାନଙ୍କ ମନରେ ଆସୁଥିବ। ତାକୁ ନେଇକି ଆପଣ କ'ଣ କହିବେ? ପିଲା ଜନ୍ମ ହେବାର କେତେ ଦିନ ପରେ ବା କେତେ ମାସ ପରେ ଟୀକା ଦେବାର ଆବଶ୍ୟକତା ରହିଛି?
ପିଲା ଜନ୍ମ ହେଲା ପରେ ସଙ୍ଗେ ସଙ୍ଗେ ଆମେ ଟୀକା ଦେଇଥାଉ। ତିନିଟା ଟୀକା ଦେଇଥାଉ, ଗୋଟେ ବିସିଜି, ଗୋଟେ ହେପାଟାଇଟିସ୍ ବି ଆଉ ଗୋଟେ ପୋଲିଓ। ହେପାଟାଇଟିସ୍ ବି ଗୋଟେ ଟୀକା ଯେଉଁଟାକି ଜନ୍ମର 24 ଘଣ୍ଟା ଭିତରେ ହିଁ ଆମେ ଦେଇଥାଉ। ତାପରେ ଆମେ ଯେଉଁ ଦେଉଛୁ, ସେଟା ଆକ୍ଚୁଆଲି ଆମେ ଏମିତି କରୁ କି ପ୍ରଥମ ବର୍ଷରେ ପିଲାଙ୍କୁ ଦେଉ, ତାପରେ 2 ବର୍ଷରୁ 5 ବର୍ଷ ପିଲାଙ୍କୁ ଦେଉ, ତାପରେ ତୃତୀୟ କ୍ୟାଟେଗୋରୀ ହେଉଛି ଆଡୋଲେସେଣ୍ଟ, ମାନେ କିଶୋର କିଶୋରୀ ପିଲା, ସେମାନେ 10 ବର୍ଷ ଆଉ 16 ବର୍ଷରେ ବି ତାଙ୍କୁ ଟୀକା ଦିଆଯାଏ। ତ ଏବେ ଯେଉଁ ଆମେ ଆସିବା, ପ୍ରଥମ ବର୍ଷରେ ପିଲାଙ୍କୁ ଟୀକା ଦିଆଯାଏ, ସେଟା ଜନ୍ମ ସମୟରେ ଦିଆଯାଏ ତିନିଟି ଟୀକା, ତାପରେ 1.5 ମାସ, 2.5 ମାସ, 3.5 ମାସ, ଏମିତି ମାସେ ମାସେ ଗ୍ୟାପ୍ କରିକି ଆମେ ଦେଉଛୁ। ତାପରେ 9 ମାସରେ ଟୀକା ଦେଉଛୁ। ଏଇଟା ହେଲା ପ୍ରଥମ ବର୍ଷର ଟୀକା। ସେହିପରି ଦ୍ୱିତୀୟ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ବି ଆମେ ବ୍ୟବଧାନରେ ଟୀକା ଦେଉଛୁ। ଆଉ ପ୍ରତି 6 ମାସରେ ଥରେ ସେମାନେ ପିଲାମାନେ ଭିଟାମିନ୍ ଏ ସିରପ୍ ଖାଇବାକୁ ପଡ଼ିବ।
ଆଚ୍ଛା, ଯଦି ଯାହା ଆପଣ କହିଲେ କି ତିନୋଟି ଫେଜ୍ରେ ଆପଣ ଟୀକା ଦେଇଥାନ୍ତି, 16 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟବସ୍ଥା ରହିଛି ଟୀକା ଦେବାର। ଯଦି ପ୍ରଥମ ଯୋଉ ଫର୍ଷ୍ଟ ଫେଜ୍ ଆପଣ ଯୋଉ କହିଲେ 9 ମାସ ପର୍ଯ୍ୟନ୍ତ ଟୀକା ଦେବାର ଆବଶ୍ୟକତା ରହିଛି, ସେ ସମୟରେ ଯଦି କୌଣସି କାରଣରୁ ଯଦି ଭୁଲି ଯାଆନ୍ତି ବାପା ମା ମାନେ ଟୀକା ଦେବା ପାଇଁ, ସେଇ ସମୟରେ କ'ଣ କରିବା ଆବଶ୍ୟକ?
ଯେତେ ହେଇପାରେ କିଛି କାରଣ ପାଇଁ ଡେରି ହେଇଯିବ, ବାପା ମା କୁଆଡ଼େ ବାହାରକୁ ଯାଇଥିବେ, ଯେତେ ଶୀଘ୍ର ମନେ ପଡ଼ିବ ସଙ୍ଗେ ସଙ୍ଗେ ଆସିକି ହସ୍ପିଟାଲରେ ଟୀକାକରଣର ବ୍ୟବସ୍ଥା କରିବେ। ସାଧାରଣତଃ primary health centre, sub centre ମାନଙ୍କରେ ଗୋଟିଏ ବୁଧବାର ଦିନ ଫିକ୍ସ ଥାଏ। ପ୍ରତି ସପ୍ତାହର ବୁଧବାର ଦିନଟା ଫିକ୍ସ ଇମ୍ୟୁନାଇଜେସନ୍ ପାଇଁ ଓ ଟୀକାକରଣ ପାଇଁ। ସେଇଦିନ ଆସିକି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କିମ୍ବା ହସ୍ପିଟାଲ ଆସିକି ଡକ୍ଟରଙ୍କ ସହିତ ପରାମର୍ଶ କରି ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଟୀକା ନେବେ। ଆଉ ଗୋଟେ ଜିନିଷ, ଟୀକାର ଯେଉଁ କାର୍ଡ଼ଟା ସେଟାକୁ ଠିକ୍ସେ ରଖିବେ। ବହୁତ ସମୟ ସେମାନେ ଭୁଲି ଯାଆନ୍ତି, ତାପରେ କହିପାରନ୍ତିନି, ତେଣୁ ଟୀକା କାର୍ଡ଼ଟା ରଖିବା ବି ଜରୁରୀ।
ଆଚ୍ଛା, ଆଉ ଜଣେ ଦର୍ଶକ ଫୋନ କରିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ନିରଜା ଫୋନ କରିଛନ୍ତି ବାରିପଦାରୁ। ଫୋନ ପଚାରନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ମ୍ୟାମ୍ ନମସ୍କାର।
ଆଜ୍ଞା।
ମୁଁ ମୟୂରଭଞ୍ଜରୁ କହୁଛି।
ଆଜ୍ଞା, ପଚାରନ୍ତୁ।
ପିଲାର 45 ଦିନରୁ ଦିଆ ହେଇଥିଲା ନିମୋନିଆ ଡୋଜ 3ଟା 3 ମାସ। ତ ପିଲାକୁ ଜନ୍ମରୁ ପ୍ରାୟ 15 8-10 ଥର ଝାଡା ହଉଥିଲା, ପତଳା ଟାଇପ ର ଛିଟଛିଟକା ଝାଡା, ଲାଳୁଆ ଲାଳୁଆ। କିନ୍ତୁ ଏବେ ତାକୁ କମି ଯାଇଛି ଝାଡାଟା, ଦିନକୁ 7-8 ହଉଛି, ସେଇ ଟାଇପ ର ଝାଡାଟା ହଉଛି। କିନ୍ତୁ ଏବେ କଣ 6 ମନ୍ଥରେ ଗୋଟେ ଫ୍ଲୁ ଟୀକା ଦିଆଯାଉଛି, ସେଟା ଦିଆଯାଉଛି ଉଚିତ କି ଏବେ ଝାଡା ଟାଇମରେ?
ମ୍ୟାଡାମ, 45 ଦିନ ପରେ ସେ ଟୀକା ନେଇଥିଲେ। ବର୍ତ୍ତମାନ ଆପଣ ପିଲାର ସ୍ଥିତି ଆପଣ ଜାଣିଲେ ଯାହା ମ୍ୟାଡାମ କହୁଥିଲେ। ବର୍ତ୍ତମାନ ଯୋଉ ଫ୍ଲୁର ଯୋଉ ଟୀକା ନେବାଟା ଆବଶ୍ୟକତା ରହିଛି ନା ରହିନି ମ୍ୟାଡାମ ପଚାରୁଛନ୍ତି।
ହଁ, ଏବେ ଯେଉଁ ତାଙ୍କର ତ ଝାଡ଼ା କମିଯାଇଛି ପିଲାଙ୍କର, ଫ୍ଲୁ ଟୀକା ନେବା ଜରୁରୀ ଅଛି। 6-7 ମାସ ବେଳକୁ ଆମେ ଇଞ୍ଜେକ୍ସନ୍ ଷ୍ଟାର୍ଟ କରିଦେଉଛୁ ଫ୍ଲୁର। ତ ଆମେ ପିଲାର ଯେତିକି ହେଉଥିଲା ସିମ୍ପଟମ୍ସ ଏବେ ତ କମିଯାଇଛି, ଆମେ ଦେଇପାରିବା।
ଆଚ୍ଛା, ଯାହା ମ୍ୟାଡାମ ନିରଜା ମ୍ୟାଡାମ କହୁଥିଲେ କି ଝାଡ଼ାଟା ଅଧିକ ତାଙ୍କର ହଉଥିଲା, କିନ୍ତୁ ଟୀକା ନେବା ପରେ ଯଦିଓ କମିଛି, କିନ୍ତୁ ଗୋଟେ ଦିନରେ 7-8 ଥର ଯିବାଟା କେତେ ଦୂର ସୁସ୍ଥ ପିଲାର ଲକ୍ଷଣ କିଏ?
ହଁ, ଏମିତି ବି ହେଇପାରେ ଗୋଟେ ପିଲା ଦିନକୁ 7-8 ଥର ହେଇପାରେ, 9 ଥର ବି ହେଇପାରେ, କିମ୍ବା ଗୋଟେ ଗୋଟେ ପିଲା 2-3 ଦିନରେ ଥରେ ବି ଝାଡ଼ା କରିବେ, ହେଇପାରେ 7 ଦିନରେ ବି ଥରେ ଝାଡ଼ା କରିବେ। ଆମେ କହୁଛେ ସେଟା ନର୍ମାଲ, ସେଟା ନର୍ମାଲ ପ୍ରୋସେସ୍। ଆଉ ଝାଡ଼ା ଯେଉଁ ହେଉଥିଲା, ଝାଡ଼ା କମିବା ପାଇଁ ଆମର ଗୋଟେ ଭ୍ୟାକ୍ସିନ୍ ଅଛି, ସେଟା ହେଉଛି ରୋଟା ଭାଇରସ୍ ଭ୍ୟାକ୍ସିନ୍। ମୋତେ ଲାଗୁଛି ସେ ତ ନିହାତି ହିଁ ନେଇଥିବେ, କାହିଁକିନା ସବୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହସ୍ପିଟାଲ ଆଭେଲେବଲ୍। ସେଇଟା ହେଲା ପରେ ପିଲାମାନଙ୍କର ଝାଡ଼ା ଟିକେ ନିହାତି କମିଯାଏ, ମାନେ ଠିକ୍ ହେଇଯାଏ।
ଆଚ୍ଛା, କୋଉ କୋଉ ମାନେ ଟୀକା ଦେବା ଦ୍ୱାରା କୋଉ କୋଉ ରୋଗ ପ୍ରତି ରୋଗ ପ୍ରତିରୋଧକ ଶକ୍ତି କେମିତି ପିଲାମାନଙ୍କର ବଢିଥାଏ ବା କୋଉ କୋଉ ରୋଗକୁ ଦୂରେଇ ଦେଇଥାନ୍ତି ପିଲାମାନେ, କ'ଣ ସେ ବିଷୟରେ ସୂଚନା ଦେବେ?
ଆମର ସରକାରଙ୍କ ତରଫରୁ 11ଟି ଟୀକାର ଦିଆହେଉଛି ଆଉ 11ଟି ରୋଗରୁ ହିଁ ପ୍ରୋଟେକ୍ସନ୍ ତାକୁ ମିଳୁଛି। ଯେମିତି ଆମେ ବିସିଜି ଟୀକା ଦେଉଛୁ ଜନ୍ମ ସମୟରେ, ସେଟା ପିଲାମାନଙ୍କର ଗୋଟେ ଚାଇଲ୍ଡହୁଡ୍ ଟ୍ୟୁବରକୁଲୋସିସ୍ ଅଛି, ମସ୍ତିଷ୍କର ଗୋଟେ ଟ୍ୟୁବରକୁଲୋସିସ୍, ସେଇଟାରୁ ପ୍ରୋଟେକ୍ସନ୍ ଦେବ। ହେପାଟାଇଟିସ୍ ବି ର ଇଞ୍ଜେକ୍ସନରେ ହେପାଟାଇଟିସ୍ ବି ର ପ୍ରୋଟେକ୍ସନ୍ ଅଛି। ଓରାଲ ପୋଲିଓ ଆଉ ଗୋଟେ ହେଉଛି।
ଓକେ ମ୍ୟାଡାମ, ଆମେ ଟାଇପ୍ସ ବିଷୟରେ ଆଲୋଚନା କରିବା। ଜଣେ କଲର ଫୋନ କରିଛନ୍ତି, ତାଙ୍କ ସହିତ ପ୍ରଥମେ ଟିକେ କଥା ହେଇଯିବା ତାଙ୍କର ସମସ୍ୟା ସମ୍ପର୍କରେ। ସନ୍ତୋଷ ଫୋନ କରିଛନ୍ତି, ଢେଙ୍କାନାଳରୁ ଫୋନ କରିଛନ୍ତି। ସାର୍ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମୁଁ ମ୍ୟାଡ଼ାମ ଢେଙ୍କାନାଳରୁ କହୁଥିଲି। ମୋର ଗୋଟେ ପିଲା ଅଛି ଯାହାର ବୟସ ହେଉଛି 11 ମାସ। ଆମେ ଏବେ ତାର ଟିକେ ଦେହ ଖରାପ ଥିଲା ଯେ ଆମେ ତାକୁ ନେଇଥିଲୁ ମେଡିକାଲ। ସେଠି ଆମକୁ ସଜେଷ୍ଟ କଲେ କି ଯେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଟୀକା ଦିଆଯାଉଛି ତା ବାଦେ ବି କିଛି କିଛି ଟୀକା ଆମେ ଦେବାକୁ ଚାହୁଁଛୁ, ଆପଣ ଚାହିଁଲେ ଦେଇପାରିବେ। ଆମେ ଯୋଉ ସରକାରଙ୍କ ତରଫରୁ ଯୋଉ ଟୀକା ସବୁ ଦିଆଯାଉଛି ତା ବାଦେ ଏ ଟୀକା ଆମେ ନେଇପାରିବୁ କି?
କଣ କହିବେ ମ୍ୟାଡାମ?
ଆଉ ନା ସେତିକି ଟୀକା ଯଥେଷ୍ଟ ଯାହା ଦିଆଯାଉଛି?
ସରକାରଙ୍କ ତରଫରୁ ଯେଉଁ ଟୀକା ଦିଆଯାଉଛି ସେଟା ନିହାତି ନେବା ଦରକାର। ତା ବାଦ ଆମେ କିଛି ଟୀକା କିଣିବାକୁ ପଡ଼େ, ଯେମିତି ନ୍ୟୁମୋକୋକାଲ ଇଞ୍ଜେକ୍ସନ୍ ହେଲା, ଯେମିତି ହେପାଟାଇଟିସ୍ ଏ ଇଞ୍ଜେକ୍ସନ୍ ହେଲା, ଆମେ ଦେଲେ ଭଲ।
ଓକେ, ଯେଭଳି ଭାବରେ ଆପଣ କହୁଥିଲେ କି ଟୀକା ବିଷୟରେ ଆମେ ଟିକେ ତାକୁ କ୍ଲାସିଫାଇଡ୍ କରୁଥିଲେ ବା ଟାଇପ୍ସ ତାର ବିଷୟରେ ଜାଣିବାକୁ ଚାହୁଁଥିଲେ, ଯେଭଳି ଭାବରେ କହୁଥିଲେ କି 11ଟି ରୋଗ ପାଇଁ ଆପଣ 11ଟି ଟୀକା ଦିଆଯାଇଥାଏ ଛୋଟ ପିଲାମାନଙ୍କୁ, ସେ ବିଷୟରେ ଆଲୋଚନା କରୁଥିଲେ ଆମେ।
ଆମେ କହିସାରିଛୁ, ପୋଲିଓ ଗୋଟେ ଟୀକା ଦିଆଯାଉଛି, ଗୋଟେ ବିସିଜି ଟୀକା ଦିଆଯାଉଛି ଟ୍ୟୁବରକୁଲୋସିସ୍ ପ୍ରୋଟେକ୍ସନ୍ ଦେବା ପାଇଁ, ଗୋଟେ ହେଲା ହେପାଟାଇଟିସ୍ ବି, ଆଉ ଗୋଟେ ହେଲା ଡିପଥେରିଆ ରୋଗରୁ ପ୍ରୋଟେକ୍ସନ୍ ଦେବ, ପର୍ଟ୍ୟୁସିସ୍ ରୋଗରୁ ପ୍ରୋଟେକ୍ସନ୍ ଦେବ, ଟିଟାନସ୍ ଗୋଟେ ଟୀକା, ତାପରେ ମିଜିଲ୍ସ, ଆଉ ଗୋଟେ ହେଲା ରୁବେଲା। ତା ବାଦ ଜାପାନିଜ ଏନସେଫାଲାଇଟିସ୍ ଟୀକା ବି ଦିଆଯାଉଛି। ସୋ ଏଇସବୁ ଟୀକା ଦ୍ୱାରା ଆମର ରୋଗର ପ୍ରତିଷେଧକ ଶକ୍ତି ବଢ଼ୁଛି।
ଆଚ୍ଛା, ଯେଭଳି ଭାବରେ କଲର ଜଣେ ଫୋନ କରିଥିଲେ ଆଉ ସେ କହୁଥିଲେ କି ସରକାରୀ ଟୀକାକୁ ଛାଡ଼ିକି ମଧ୍ୟ ଅନ୍ୟ କିଛି ଟୀକାର ବି ପିଲାମାନଙ୍କୁ ଆବଶ୍ୟକତା ରହିଛି କି ଆପଣଙ୍କ ହିସାବରେ?
ସରକାରଙ୍କ ଟୀକାଟା ହେଉଛି ନିହାତି ଦରକାର।
ସେଟା mandatory।
Mandatory. ତା ବାଦ କିଛିଟା ଇଞ୍ଜେକ୍ସନ୍ ଅଛି ଯେ ଆମେ ଦେଇପାରିବା, ଆମର କିଣିବାର ମାନେ ଶକ୍ତିକୁ ନେଇକି ଥାଏ। ମୁଁ କହୁନି ନିହାତି ଦରକାର, କିନ୍ତୁ ଦେଲେ ଭଲ।
ଆଚ୍ଛା, ସେଇ ବେସିସରେ କୋଉ କୋଉ ଟୀକା ଆସୁଛି ଆପଣଙ୍କ ହିସାବରେ?
ଆମ ଯେମିତିକି ଗୋଟେ ହେଲା ଚିକେନ ପକ୍ସର ଟୀକା, ଗୋଟେ ହେଲା ହେପାଟାଇଟିସ୍ ଏ ର ଟୀକା, ଟାଇଫଏଡ୍ ଟୀକା, ନ୍ୟୁମୋନିଆ ଟୀକା, ଏସବୁ ନେଲେ ଭଲ। ଏବେ ଫ୍ଲୁ ଇଞ୍ଜେକ୍ସନ୍ ବି ଆସୁଛି, ଏତିକି ନେଲେ ଭଲ।
ଅନେକ ସମୟରେ ମ୍ୟାଡାମ, ଆମେ ଦେଖିଥାଉ ଟୀକା ନେବା ସମୟରେ ପିଲାମାନେ ବହୁତ ଜୋରେ କାନ୍ଦିଥାନ୍ତି, ସେମାନଙ୍କୁ କଷ୍ଟ ମଧ୍ୟ ହୋଇଥାଏ ଇଞ୍ଜେକ୍ସନ ଦ୍ୱାରା ଯେହେତୁ ଟୀକା ସେମାନେ ନେଇଥାନ୍ତି। ତ ତାର କିଛି ଆପଣ ଅଲ୍ଟରନେଟିଭ ଦେଖୁଛନ୍ତି କି? ଟୀକାକୁ ଇଞ୍ଜେକ୍ସନ ବଦଳରେ ଔଷଧ ଦ୍ୱାରା ଟୀକା ଦିଆଯାଇ ପାରିବ କି? ପସିବିଲିଟି ଅଛି କି?
ରିସର୍ଚ୍ଚ ତ ଚାଲିଛି, କେମିତି ଆମେ ଟୀକାକୁ କମ୍ ପେନଫୁଲ୍ କରିବୁ, କେମିତି ଓରାଲ କରିବୁ, ସେ ଉପରେ ଏବେ ବି ଗବେଷଣା ବହୁତ ଚାଲିଛି। ସେଇ ବେସିସ୍ରେ ଆମେ ବର୍ତ୍ତମାନ ପୋଲିଓ ଡ୍ରପ୍ ଦେଉଛୁ, ରୋଟାଭାଇରସ୍ ଡ୍ରପ୍ ଦେଉଛୁ। ଏବେ ଫ୍ୟୁଚରରେ ଆସି ବି ପାରେ ଭବିଷ୍ୟତରେ, କିନ୍ତୁ ସବୁ ଜିନିଷ ପସିବଲ୍ ନାହିଁ। ସୋ ଇଞ୍ଜେକ୍ସନର ରୋଲ୍ ରହିଛି।
ଆଚ୍ଛା, ଟୀକା ନେବା ସମୟରେ କିଛି ଆପଣ ଯୋଉ ଆମ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କିଛି ପରାମର୍ଶ ଦେବାକୁ ଚାହିଁବେ କି? ପିଲାମାନଙ୍କୁ କିଛି ତାର ରହିଛି, କିଛି ଗାଇଡଲାଇନ୍ସ ରହିଛି କି ଟୀକା ଦେବା ସମୟରେ ବା ଟୀକା ନେବା ପୂର୍ବରୁ ବା ନେବା ପରେ କିଛିଟା ଫଲୋ କରିବା ଦରକାର ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କ କ୍ଷେତ୍ରରେ?
ଟୀକା ନେବା ପୂର୍ବରୁ କିଛି ନାହିଁ, କିନ୍ତୁ ଆମେ ୟୁଜୁଆଲି ପଚାରୁଛୁ ଟୀକା ଦେବା ପୂର୍ବରୁ କି ପିଲାର ଦେହ ଭଲ ଅଛି କି ତାକୁ, ଏଥିପାଇଁ କି ଯେ ଯଦି କିଛି ସିରିୟସ୍ ହେଇଛି, ମାନେ କିଛି ହସ୍ପିଟାଲାଇଜେସନ୍ ହେଇଛି, କିଛି ବହୁତ ଜୋର ଜ୍ୱର ହେଇଛି, ବହୁତ ଝାଡ଼ା ରହୁଛି, ତାହେଲେ ଆମେ ଟୀକା ସେଇ ସମୟ ନ ଦେଇକି କିଛି ସମୟ ପରେ ଦେଉ, କିଛି ଦିନ ପରେ, ଭଲ ହେଇଗଲା ପରେ। ତା ପରେ ଆଉ ଗୋଟେ ବି ପଚାରୁ ମା ମାନଙ୍କୁ କି ସେମାନେ ପେଣ୍ଟାଭାଲେଣ୍ଟ ଇଞ୍ଜେକ୍ସନ୍ ନେଇଛନ୍ତି, ଜ୍ୱର ହେଇଥିଲା କି, ଲାଷ୍ଟ ଇଞ୍ଜେକ୍ସନ୍ ଜ୍ୱର ହେଇଥିଲା କି? ଯଦି ଜ୍ୱର ହେଇଥିଲା କିମ୍ବା କିଛି ଅସୁବିଧା ହେଇଥିଲା, ଆମେ ସେଇ ହିସାବରେ ଟୀକାଟାକୁ ମୋଡିଫାଏ କରୁଛୁ। ଟୀକା ନେଲା ପରେ ଆମେ ନିହାତି କିଛି ଗୋଟେ
ଟିକେ ଆମେ ଟିକେ କ୍ଲାରିଫାଇ କରିବା, ଆମ ଦର୍ଶକମାନେ ବି ଟିକେ କନଫ୍ୟୁଜ ହଉଥିବେ। ଆପଣ ଯୋଉ କହିଲେ ଯଦି ପିଲାଙ୍କୁ ଜ୍ୱର ହେଇଥିବ ତାହେଲେ ଆପଣ ପରବର୍ତ୍ତୀ ସମୟରେ ଯୋଉ ଟୀକା ଆପଣ ଦେବେ ତାକୁ ଟିକେ ମଡିଫାଇ କରିବେ, ତ ଏଇ ମଡିଫାଇ ସେନ୍ସଟା କେମିତି ଟିକେ ବୁଝିବାକୁ ଚାହିଁବେ?
ଯଦି ଆମେ ଜ୍ୱର ରହୁଛି, ଆମେ ତାକୁ ମାନେ କହୁଛୁ ଏଇଥର ବି ଇଞ୍ଜେକ୍ସନ୍ ନେଲେ ଜ୍ୱର ଆସିପାରେ ପିଲାକୁ, କିମ୍ବା ଗୋଡ଼ ଫୁଲି ଯେଉଁ ଜାଗାରେ ନେଇଛୁ ଟିକେ ଫୁଲି ଯାଇପାରେ, ଆପଣ ପାରାସେଟାମଲ ଦେବେ, ଡୋଜ୍ ବି କହୁଛୁ, କେତେ ବ୍ୟବଧାନ ଦେବ ସେଟା ଦିଆହେବ କହୁଛୁ। ଗୋଟେ ଗୋଟେ ଜିନିଷ ଅଛି, ଯେମିତିକି ପିଲାମାନଙ୍କୁ କନଭଲସନ୍ ହେଲା କି ମାନେ ବାତ ମାରିଲା, ସେତେବେଳେ ବି ଆମେ ମାନେ ଯେମିତି ଡିପିଟି ଇଞ୍ଜେକ୍ସନଟା, ଡିପିଟିର ଦୁଇଟା ଭେରାଇଟି ଅଛି। ଗୋଟେ ହେଉଛି ହୋଲସେଲ୍, ଯେଉଁଥିରେ କି ଜ୍ୱର ଟିକେ ହେବ, ଅଧିକା ଟିକେ ହେବ। ଆଉ ଗୋଟେ ହେଉଛି ଆସେଲୁଲାର ପର୍ଟୁସିସ୍, ଯେଉଁଥିରେ ଜ୍ୱର ହେବନି, ପିଲା କାନ୍ଦିବନି, କିନ୍ତୁ ସେଟା ଟିକେ କଷ୍ଟଲି ମେଡ଼ିସିନ, ତା ବାହାରୁ କିଣିବାକୁ ପଡ଼ିବ। ସେଟାକୁ ଆମେ ଆସେସ୍ କରିକି ଦେବାକୁ ପଡ଼େ, ସେଇ ହିସାବରେ ଆମେ କ'ଣଟା ଦେଇପାରିବୁ।
ଆଚ୍ଛା, ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ସୁଜିତ ଫୋନ୍ କରିଛନ୍ତି, ହାଇଦ୍ରାବାଦରେ ଫୋନ୍ କରିଛନ୍ତି, ତାଙ୍କ ସହିତ ବି ଟିକେ କଥା ହେଇଯିବା। ସାର୍, ପଚାରନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି ଟୀକାକରଣକୁ ନେଇକି?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ ହାଇଦ୍ରାବାଦରେ ଏବେ ରହୁଛି। ତ ମତେ ମୋ ଝିଅ ଯେତେବେଳେ ଗୋଟେ ବର୍ଷ ପୂରଣ ହେଲା, ସେତେବେଳେ ତାକୁ ଜାପାନୀ ଜ୍ୱର ଟୀକା ମୁଁ ଦେଇଥିଲି ଭୁବନେଶ୍ୱରରେ। ତାପରେ ମୁଁ ବର୍ତ୍ତମାନ ହାଇଦ୍ରାବାଦ ସିଫ୍ଟ ହେଇଗଲି। ତାପରେ ଏଇଠି ମୁଁ କନସଲ୍ଟ କଲି, ଏଇଠି ଜାପାନୀ ଜ୍ୱରର ସେକେଣ୍ଡ ଡୋଜ୍ ମିଳୁନି ଆକ୍ଚୁଆଲି, ନେକ୍ସଟ ଦେବା କଥା, ତ 2 ମାସ ଗ୍ୟାପ୍ ହେଇଗଲାଣି। କିଛି ଅସୁବିଧା ଅଛି ସେଥିରେ?
କ'ଣ କହିବେ ମ୍ୟାଡ଼ାମ?
ଯଦି ଆପଣ ଫେରିଲେ ତାହେଲେ ଆମେ ତ ଦେଇପାରିବୁ ତାକୁ, ପିଲାକୁ 15 ବର୍ଷ ବୟସ ପର୍ଯ୍ୟନ୍ତ ଜାପାନୀ ଜ୍ୱର ଟୀକା ଦେଇହେବ। ତେଣୁ ଆମେ ଦେଇପାରିବୁ, ସେଇ ପ୍ରବନ୍ଧ ଅଛି। ଯଦି ସେଇଠି ରହୁଛନ୍ତି, ଗୋଟେ ମାନେ ଟିକେ ଟାଇମ୍ ଅଧିକା ଲାଗୁଛି, ତାହେଲେ ପ୍ରାଇଭେଟଲି ଆପଣ ସେ ଟୀକାଟା ପରଚେଜ୍ କରିକି ନେଇପାରିବେ, କିନ୍ତୁ ଆମେ 15 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆପଣଙ୍କୁ ଏଇଠି ଦେଇପାରିବୁ।
ଆଚ୍ଛା, 2 ବର୍ଷ ଗ୍ୟାପ୍ରେ ବି ଟୀକା ଦେଇ ହବ 15 ବର୍ଷ ପର୍ଯ୍ୟନ୍ତ?
ପର୍ଯ୍ୟନ୍ତ ଦେଇହେବ।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଆସୁଛି କି ଯେଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ଟୀକା ନେବା ସମୟରେ ଅନେକ ପିଲାଙ୍କୁ କଷ୍ଟ ହୋଇଥାଏ, ତାର ଯଦିଓ ବର୍ତ୍ତମାନ ସୁଦ୍ଧା ଅଲ୍ଟରନେଟିଭ କିଛି ବାହାରି ନାହିଁ, କିନ୍ତୁ ଯୋଉ ପେନଲେସ୍ ଭ୍ୟାକ୍ସିନେସନ କଥା ଆମେ କହୁଛେ, ସେଇଟା କେତେ ଦୂର ପିଲାମାନଙ୍କ ପାଇଁ ଠିକ୍ ଆପଣ କହିବେ?
ପେନଲେସ୍ ଭ୍ୟାକ୍ସିନେସନଟା ଯଦି ଆମେ ଦେଖୁଛୁ ଗୋଟେ ରିସ୍କ, ମାନେ ବେବିର ଟିକେ ପ୍ରୋବ୍ଲେମ୍ ରହୁଛି, ତାକୁ ଟିକେ କନଭଲସନ୍ ହେଲା କି ତାର ହଠାତ୍ ସକ୍ ଷ୍ଟେଜକୁ ପଳେଇଲା, ଆମେ ତା ପରବର୍ତ୍ତୀ ଭ୍ୟାକ୍ସିନଟା, କାହିଁକିନା ସମାନ ଭ୍ୟାକ୍ସିନ୍ ହିଁ ରିପିଟ୍ ହେବ, ଦେଢ଼ ମାସ ଯାହା, ଅଢ଼େଇ ମାସ ଯାହା, 3.5 ମାସ ସେୟା, ତ ନେକ୍ସଟ ଭ୍ୟାକ୍ସିନଟାକୁ ଆମେ ପେନଲେସ୍ ଟୀକାକୁ ପ୍ରିଫର କରୁଛୁ। ଆମେ ଲୋକଙ୍କୁ ବୁଝାଉଛୁ, ଯଦି ପେନଲେସ୍ ଟୀକା ନେଇ ଆସୁଛନ୍ତି ତାହେଲେ ତାକୁ ଆମେ ଦେଇଦେଉଛୁ। ଯଦି କୌଣସି କାରଣରୁ ସେ ନ ଆଣିପାରିବେ, ଆମେ ତାକୁ ଆପ୍ରୋପ୍ରିଏଟ୍ ମେଡ଼ିସିନ ଦେବାର ବନ୍ଦୋବସ୍ତ ବି କରୁଛୁ। କ'ଣ ମେଡ଼ିସିନ ସେ ଖାଇବ ଛୁଆ, ସେଇଟା ବି ବାପା ମାଆଙ୍କୁ କହିଦେଉଛୁ।
ଓକେ, ଟୀକା ସମୟରେ ଆପଣ ଦେଖୁଥିବେ ଯେଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ପିଲାମାନଙ୍କୁ ବହୁତ କଷ୍ଟ ହୁଏ ଏବଂ ଆପଣ କହୁଥିଲେ କି ଜ୍ୱର ବି ବେଳେବେଳେ ପିଲାମାନଙ୍କୁ ହୋଇଥାଏ, ତ ସେଇ କ୍ଷେତ୍ରରେ ବେଳେବେଳେ ଇନଫେକ୍ସନର ବି ଆମେ କହିବା ଇନଫେକ୍ସନର ବି ସମ୍ଭାବନା ଥାଏ ସେ କେସ୍ରେ। ତ।
ତ ସେଇ କେସ୍ରେ ଆପଣ କ'ଣ ପରାମର୍ଶ ଦେବେ? ଯେଉଁ ଭିଉଅର୍ସ ମାନେ ଆପଣ ଦେଖୁଛନ୍ତି, ଟିଭି ଦେଖୁଛନ୍ତି ଆମର, ତାଙ୍କୁ କ'ଣ ପରାମର୍ଶ ଦେବେ? ଟୀକା ଦେବା ସମୟରେ ଯଦି କୌଣସି ଇନଫେକ୍ସନ ଏମିତି ହୁଏ ତ କ'ଣ କରିବା ଦରକାର ସେ ସମୟରେ?
ଆମର ଯଦି ଜ୍ୱର, ଆମେ 100ଟା ପିଲାଙ୍କୁ ଇଞ୍ଜେକ୍ସନ୍ ଦେଉଛୁ, ହେଇପାରେ 10ଟା ପିଲାଙ୍କୁ ଟିକେ ଜ୍ୱର ଆସିବ। ଜ୍ୱର ଆସିଲେ ତାର ସିମ୍ପଲ୍ ସଲ୍ୟୁସନ୍ ହେଉଛି ଆମେ ପାରାସିଟାମଲ୍ ଦେବା। କିନ୍ତୁ ଇନଫେକ୍ସନ୍ ହେଉଛି କ'ଣ ନା, ଯେତେବେଳେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଉଛୁ, ସେଟାକୁ ବେଳେବେଳେ ପ୍ୟାରେଣ୍ଟସ୍ ବହୁତ କନସର୍ନ ନେଇକି ଟିକେ ବେଶୀ ହାତ ମାରିକି ଚିପନ୍ତି। ସେଟା ହେଲେ ଟିକେ ଇନଫେକ୍ସନ୍ର ଚାନ୍ସ ସେ ଗୋଡ଼ରେ ହେବାର ଚାନ୍ସ ଅଛି। ବେଳେବେଳେ ଯେତେବେଳେ ଟୀକାକରଣ ସମୟରେ ସ୍ୱାସ୍ଥ୍ୟକର୍ମୀ ଠିକ୍ସେ ନଦେଲେ, ସେମାନେ ନିଡ଼ିଲଟାକୁ ଛୁଇଁ ଦେଲେ, ସେଇ ସମୟରେ ଅସୁବିଧା ହେବାର ସମ୍ଭାବନା ଅଛି।
ହଁ ହଁ ହଁ
ତେଣୁ ସ୍ୱାସ୍ଥ୍ୟକର୍ମୀ ହାତ ସଫା କରିବେ, ସେ ଜାଗାଟାକୁ ଭଲରେ, ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆହେବ ତାକୁ ପୋଛିବେ, ତାପରେ ନିଡ଼ିଲଟା ନ ଛୁଇଁକି ଯଦି ଇଞ୍ଜେକ୍ସନ୍ ଦେବେ ତାହେଲେ ଜମାରୁ ଇନଫେକ୍ସନ୍ ହେବ ନାହିଁ।
ଆଚ୍ଛା, ଆଉ ଜଣେ କଲର୍ସ ଫୋନ୍ କରିଛନ୍ତି, ସଚି ମହାନ୍ତି ଫୋନ୍ କରିଛନ୍ତି ଭୁବନେଶ୍ୱରରୁ। ପଚାରନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର।
ମୋର ପ୍ରଶ୍ନ ମ୍ୟାଡ଼ାମକୁ ଏହା ଯେ ୟେଲୋ ଫିଭର ଭ୍ୟାକ୍ସିନ
ଆଜ୍ଞା।
କେତେ ଥର ଦିଆଯାଏ, କାହାକୁ ଦିଆଯାଏ, ଆଉ ତାର ୟେଲୋ ଫିଭର ଭ୍ୟାକ୍ସିନ ଦେଲା ପରେ ତାର କିଛି ରିଏକ୍ସନ ଅଛି ନା ନାହିଁ, ଏଇ ଜିନିଷ।
ଆଚ୍ଛା, ମ୍ୟାଡାମ କ'ଣ କହିବେ yellow fever vaccine?
Yellow fever vaccine ଆମର ଯଦି ଆମେ ଏଇଠି ରହୁଛୁ ଇଣ୍ଡିଆରେ, ଭାରତ ଭିତରେ ଦରକାର ନାହିଁ। କିନ୍ତୁ କେତେଟା କଣ୍ଟ୍ରିରେ, ଯେମିତିକି ଆଫ୍ରିକାର କେତେଟା କଣ୍ଟ୍ରିରେ, ସାଉଥ ଆମେରିକାର କେତେଟା କଣ୍ଟ୍ରିରେ, ଏମିତି ଟୋଟାଲ 44ଟା କଣ୍ଟ୍ରିରେ ୟେଲୋ ଫିଭର ଡିଜିଜ୍ଟା ଅଛି। ସେଥିରେ ଜଣ୍ଡିସ୍ ହୁଏ, ମାନେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। ଯେତେବେଳେ ଆମର ଲୋକମାନେ ଏଇଠି ପିଲା ହୁଅନ୍ତୁ ବା ଆଡଲ୍ଟ ହୁଅନ୍ତୁ ଯାଆନ୍ତି ସେଇ କଣ୍ଟ୍ରିକୁ, ସେତେବେଳେ ଆମେ ୟେଲୋ ଫିଭର ଇଞ୍ଜେକ୍ସନ୍ ଦେଉଛୁ। ସେଟା ଗୋଟିଏ ଥର ହିଁ ଦିଆହେବ, କାହିଁକି ନା ଏବେ ଆମର ମିନିଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ହିସାବରେ ଗୋଟିଏ ଥର ଇଞ୍ଜେକ୍ସନ୍ ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦେବ, ପୁରା ଜୀବନ ସାରା ଇମ୍ୟୁନିଟି ଦେବ।
ଆଚ୍ଛା, ଆଉ ୟାର କିଛି ବୟସ, ପିଲାମାନଙ୍କର କିଛି ବୟସ ସୀମା ରହିଛି ୟାର ୟେଲୋ ଫିଭର ଭ୍ୟାକ୍ସିନର?
ଆମେ 9 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଉଛୁ, 9 ମାସ ତଳ ପିଲାଙ୍କୁ ଦେଉନାହୁଁ। 9 ମାସରୁ ଉର୍ଦ୍ଧ୍ୱ ପିଲା, ବୟସ୍କ ବ୍ୟକ୍ତି ସମସ୍ତେ ଏଟାକୁ ନେବେ ଯଦି ସେମାନେ ସେଇ କଣ୍ଟ୍ରିକୁ ଯାଉଛନ୍ତି।
ଆଚ୍ଛା। ଆଚ୍ଛା। ଓକେ, ଆଉ ଗୋଟେ ଭ୍ୟାକ୍ସିନେସନ କଥା ମଧ୍ୟ ଆସୁଛି, ଯେହେତୁ ୟେଲୋ ଫିଭର ଭ୍ୟାକ୍ସିନ କଥା ସାର୍ ଉଠେଇଲେ, ଆଉ ଗୋଟେ ବୁଷ୍ଟର ଭ୍ୟାକ୍ସିନେସନ ଗୋଟେ ରହୁଛି, ସେଇ କ୍ଷେତ୍ରରେ ଆପଣ କ'ଣ କହିବେ? ବୁଷ୍ଟର ଭ୍ୟାକ୍ସିନେସନ କ'ଣ ଏବଂ ଏଇଟା କେତେବେଳେ ଦେବା ଉଚିତ?
ବୁଷ୍ଟର ଭ୍ୟାକ୍ସିନେସନ୍ ମାନେ ସେ ବୁଷ୍ଟିଂ ଇମ୍ୟୁନିଟି ଦେବ।
ହୁଁ ହୁଁ
ଆମେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ପେଣ୍ଟାଭାଲେଣ୍ଟ ଇଞ୍ଜେକ୍ସନ୍ ଦେଉଛୁ 1.5 ମାସରେ, 2.5 ମାସରେ, 3.5 ମାସରେ।
ହୁଁ ହୁଁ
ସେଇଟା ଇମ୍ୟୁନିଟିକୁ ଷ୍ଟାର୍ଟ କରିବ।
ଆଚ୍ଛା।
ସେ ଇମ୍ୟୁନିଟିଟା ଷ୍ଟାର୍ଟ କରିବ, କିଛି ସମୟ ପରେ ଧୀରେ ଧୀରେ ଆଣ୍ଟିବଡି ଲେଭେଲଟା କମି ଆସେ।
ହୁଁ
କିନ୍ତୁ ବୁଷ୍ଟର ଯଦି ଆମେ ଦେଲୁ, ତା ମାନେ ଆମର ମେମୋରି ସେଲ୍ ଯେଉଁ ଅଛି ବଡି ଭିତରେ ସେଟା ଆକ୍ଟିଭେଟ୍ ହେଲା ଆଉ ବେଶୀ ଆମାଉଣ୍ଟର ଆଣ୍ଟିବଡି ପ୍ରଡକ୍ସନ୍ ହେଲା, ବହୁତ ଦିନ ଧରିକିନା ରୋଗ ପ୍ରତିରୋଧକାରୀ ଶକ୍ତି ଆମ ଦେହରେ ରହିଲା, ସେଟାକୁ ବୁଷ୍ଟର କୁହାଯାଏ।
ହୁଁ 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 ଆଚ୍ଛା। ଆଚ୍ଛା, ତାର କିଛି ବୟସ ସୀମା?
ଆମର ଯେମିତିକି ଆମେ ପେଣ୍ଟାଭାଲେଣ୍ଟ ଇଞ୍ଜେକ୍ସନ୍ ଦେଉଛୁ 1.5 ମାସ, 2.5 ମାସ, 3.5 ମାସରେ, ବୁଷ୍ଟର ଇଞ୍ଜେକ୍ସନ୍ ଦେଉଛୁ 16 ମାସରୁ 24 ମାସ ଭିତରେ, ମାନେ 1.5 ବର୍ଷରୁ 2 ବର୍ଷ ଭିତରେ।
ହୁଁ ହୁଁ ଆଚ୍ଛା।
ପୁଣି ଆଉ ଗୋଟେ ଦେଉଛୁ 5 ବର୍ଷ ବେଳକୁ। ଏଗୁଡ଼ାକୁ ସବୁ କୁହାଯାଏ ବୁଷ୍ଟର ଇଞ୍ଜେକ୍ସନ୍।
ଆଚ୍ଛା।
ତାପରେ ବି ଡିପଥେରିଆ ବୁଷ୍ଟରରେ ଡିପଥେରିଆ, ପର୍ଟୁସିସ୍, ଟିଟାନସର ଟୀକା ଦିଆଯାଏ।
ହୁଁ
ଯେମିତି ଆମେ ବୟସ ବଢ଼େ ଡିପଥେରିଆ, ପର୍ଟୁସିସ୍ର ରୋଗ ଆଉ ଦେଖାଯାଏ ନାହିଁ, କିନ୍ତୁ ଟିଟାନସ୍ ରୋଗ ହେବାର ସମ୍ଭାବନା ଅଛି କିଶୋର କିଶୋରୀମାନଙ୍କ ଦେହରେ, କାହିଁକିନା ସେମାନେ ଖେଳନ୍ତି, ବୁଲନ୍ତି, ଖଣ୍ଡିଆ ଖାବରା ହୁଅନ୍ତି।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ସେତେବେଳେ ଆମେ 10 ବର୍ଷରେ ଆଉ 16 ବର୍ଷରେ ଟିଟାନସ୍ ଟୀକା ଦେଉଛୁ। ସେଇଟା ବି ଗୋଟେ ଟାଇପ୍ର ବୁଷ୍ଟର, ମାନେ କଣ୍ଟିନ୍ୟୁଅସ୍ ଇମ୍ୟୁନିଟି ଦେବ।
ହୁଁ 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 ଓକେ। ଓକେ, ତ ଡାକ୍ତର ସ୍ୱୟଂ ପ୍ରଜ୍ଞା ପରିଡ଼ାଙ୍କ ସହିତ ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଟୀକାକରଣକୁ ନେଇକି ଏବଂ ଟୀକାକରଣ ସଫଳତାକୁ ନେଇକି। ବର୍ତ୍ତମାନ ସମୟ ହେଇଛି ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
15 languages.
Brake ପରେ ସ୍ୱାଗତ। ଯେଉଁଭଳି ଭାବରେ ଆଜି ଆମେ ଟୀକାକରଣ ବିଷୟରେ ଆଲୋଚନା କରୁଛେ ଏବଂ ବହୁତ ଗୁଡ଼ିଏ କଲର୍ସ ମଧ୍ୟ ଫୋନ୍ କରୁଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ପାଇଁ, ଏବଂ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଯୋଡ଼ି ହୋଇଛନ୍ତି ଡାକ୍ତର ସ୍ୱୟଂ ପ୍ରଜ୍ଞା ପରିଡ଼ା ଅଛନ୍ତି, ଲଗାତାର ଭାବରେ ଆଲୋଚନା କରୁଛନ୍ତି। ତ ମ୍ୟାଡାମ, ଯେଉଁଭଳି ଭାବରେ ଆମେ ଟୀକାକରଣ ବିଷୟରେ ଆଜି ଆମେ ଆଲୋଚନା କରୁଛେ ଏବଂ ଟୀକାକରଣ ସଫଳତାକୁ ଆପଣ କେମିତି ଦେଖୁଛନ୍ତି, ଆଉ ପିଲାମାନଙ୍କର ଟୀକାକରଣକୁ ନେଇକି ପିଲାମାନେ ବାପା ମା ମାନେ ଯେତିକି ଆୱେର ଅଛନ୍ତି, ଯେତେବେଳକୁ 10 ବର୍ଷ ପିଲାମାନଙ୍କୁ ଅତିକ୍ରମ କରିଯାଉଛି, ସେତିକି ଆୱାରନେସଟା ଆପଣ ଦେଖୁଛନ୍ତି କି ଆପଣଙ୍କର ଅଭିଜ୍ଞତା ହିସାବରେ?
ପ୍ରଥମ କଥା ହେଉଛି ସଫଳତାର ହାର ଯେଉଁ କହିଲେ, ଟୀକାକରଣ ଦ୍ୱାରା ଆମେ ସଫଳତାର ହାର ବହୁତ। ଯେତିକି ଆମେ 50 ବର୍ଷ ପୂର୍ବରେ ପିଲାମାନଙ୍କର ମୃତ୍ୟୁ ମୁଖରେ ପଡ଼ୁଥିଲେ, ଏବେ ତାର ସେଇ ଜିନିଷ ନାହିଁ।
ହୁଁ ହୁଁ ହୁଁ
ଆପଣ ଦେଖିବେ ଗୋଟେ ସ୍ମଲ୍ ପକ୍ସ ଡିଜିଜ୍ ଥିଲା, ସେ ସ୍ମଲ୍ ପକ୍ସ ଡିଜିଜ୍ ଭ୍ୟାକ୍ସିନେସନ୍ ଦ୍ୱାରା ପୁରା ପୃଥିବୀ ପୃଷ୍ଠରୁ ନାହିଁ।
ହୁଁ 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 ହୁଁ
ଗୋଟେ ପୋଲିଓ ରୋଗ, ପୋଲିଓ ମାନେ ବିକଳାଙ୍ଗ ଯେଉଁ ହେଇଯାଆନ୍ତି, ସେଟା ପୋଲିଓ ଡ୍ରପ୍ ଦ୍ୱାରା, ପୋଲିଓ ଇଞ୍ଜେକ୍ସନ୍ ଦ୍ୱାରା ସେଟା ଭାରତରେ ନାହିଁ, ଆଉ କିଛି ଯେଉଁ କଣ୍ଟ୍ରି ରହିଛି ସେଟା ବି ଖୁବ୍ ଶୀଘ୍ର ପଳେଇବ।
ହୁଁ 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 ନିଶ୍ଚିତ ଭାବରେ।
ନିଓନାଟାଲ ଟିଟାନସ୍ ଗୋଟେ ଅଛି, ଯୋଉଟାକୁ ଆମେ ଆଗରୁ ବି ଡିସ୍କସନ୍ କରୁଥିଲୁ। ଟିଟାନସ୍ଟା ପିଲାମାନଙ୍କୁ ଯେଉଁ ଦେଖାହେଉଥିଲା, ବେଳେବେଳେ ପିଲାମାନଙ୍କୁ କ'ଣ କରାଯାଏ ନା, ଅମ୍ବିଲିକାଲ କର୍ଡରେ ନାହି ଭିତରେ ଗୋଟେ ଗୋବର ଆପ୍ଲାଏ କରିଦିଅନ୍ତି, ସେତେବେଳେ ଆପଣ ପିଲାମାନଙ୍କୁ ରୋଗ ହୁଏ, ଟିଟାନସ୍ ରୋଗ ହୁଏ। ସେଇ ଜିନିଷ ବି ଏବେ ନାହିଁ।
ହଁ ହଁ
ଆଉ ଆମେ ଆଗକୁ ଭବିଷ୍ୟତରେ ମିଜିଲ୍ସ ଭ୍ୟାକ୍ସିନ୍ ଦ୍ୱାରା ମିଜିଲ୍ସ ରୋଗକୁ ବି ନିରାକରଣ କରିବା ପାଇଁ ଚାହୁଁଛୁ।
ହଁ ହଁ
ତ ଏସବୁ ସଫଳତା ହାର ବହୁତ ଦିଆଯିବା, ଟୀକାକରଣ କରାଯିବା ଦରକାର।
କିନ୍ତୁ ଯେଉଁଭଳି ଭାବରେ ଆପଣ କହୁଥିଲେ କି 16 ବର୍ଷ ପର୍ଯ୍ୟନ୍ତ ଟୀକା ଦବାର ଆବଶ୍ୟକତା ରହିଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? 16 ବର୍ଷ ପର୍ଯ୍ୟନ୍ତ ପ୍ରତି ବାପା ମା ମାନେ ତାଙ୍କର ପିଲାମାନଙ୍କୁ 16 ବର୍ଷ ପର୍ଯ୍ୟନ୍ତ ଟୀକା ଦିଅନ୍ତି କି ନାହିଁ?
ବାପା ମା ମାନେ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଟୀକା ଦିଅନ୍ତି, ଠିକ୍ ସମୟରେ ଆସିକି ଦିଅନ୍ତି। କିନ୍ତୁ ଯେଉଁ କିଶୋର କିଶୋରୀମାନଙ୍କୁ 10 ବର୍ଷରେ ଆଉ 16 ବର୍ଷ ଟୀକା ଦିଆହେବା କଥା, ସେଇ ବିଷୟରେ ବହୁତ ସଚେତନତା ନଥାଏ, ସେମାନେ ଆଣିପାରନ୍ତି ନାହିଁ, ପିଲାମାନେ ସ୍କୁଲ ଯାଉଥାନ୍ତି। ତେଣୁ ତାଙ୍କୁ ରିକ୍ୱେଷ୍ଟ, ଅନୁରୋଧ କି ସେମାନେ 10 ବର୍ଷର ଆଉ 16 ବର୍ଷ ଟୀକାଟା ନିହାତି ଦିଆ କରିବେ।
ଆଚ୍ଛା, ତ ଆଉ ଜଣେ କଲର୍ସ ଫୋନ କରିଛନ୍ତି, ବିଦ୍ୟାଶ୍ରୀ ଫୋନ କରିଛନ୍ତି ନୟାଗଡ଼ରୁ, ତାଙ୍କ ସହିତ ବି ଆଲୋଚନା କରିଦେବା ତାଙ୍କର କ'ଣ ସମସ୍ୟା ରହିଛି। ମ୍ୟାଡାମ, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆଉ ମୁଁ କଣ କହୁଥିଲି, ପିସିଭି ଭ୍ୟାକ୍ସିନଟା କଣ ଜରୁରୀ ପିଲାମାନଙ୍କୁ ଦବା ପାଇଁ?
ମ୍ୟାଡାମ, କ'ଣ କହିବେ?
ପିସିଭି ଭ୍ୟାକ୍ସିନ୍ ହେଉଛି ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ତାକୁ ଦେଲେ ଭଲ ମ୍ୟାଡ଼ାମ୍। ଏବେ ଯଦି ନ ଦେଇପାରୁଛନ୍ତି, 5 ବର୍ଷ ଭିତରେ ପିଲାଙ୍କୁ କେତେବେଳେ ବି ଆପଣ ଦେଇପାରିବେ, ଦେଲେ ଭଲ। ତାକୁ ନିମୋନିଆ ହେବ ନାହିଁ, ପିଲାକୁ ନିମୋନିଆରୁ ପ୍ରୋଟେକ୍ସନ୍ ଦେବ।
ଆଚ୍ଛା, ଆଉ ଜଣେ ଫୋନ କଲର ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା। ସରୋଜ ଫୋନ କରିଛନ୍ତି, ଢେଙ୍କାନାଳରୁ ଫୋନ କରିଛନ୍ତି। ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ସରୋଜ କହୁଥିଲି ଢେଙ୍କାନାଳରୁ।
ଆଜ୍ଞା, ପଚାରନ୍ତୁ।
ହଁ ମ୍ୟାଡ଼ାମ, ପୁଅକୁ ଏବେ 8 ମାସ, ଆଉ ମ୍ୟାଡ଼ାମକୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କଣ ଯାହା ଗଭର୍ଣ୍ଣମେଣ୍ଟର ଥିଲା ଯୋଉ କାର୍ଡରେ ଯୋଉ ଟୀକା ମାନଙ୍କର ସବୁ ସେଟା କମ୍ପ୍ଲିଟ ହେଇସାରିଲାଣି, ତାପରେ ଆଉ ଏକ୍ସଟ୍ରା କଣ ଟୀକା କିଛି ନେଇ ହବ କି?
ମ୍ୟାଡାମ, କ'ଣ କହିବେ?
ସରୋଜ ବାବୁ, ତାକୁ 9 ମାସ ପୁରିଗଲା ପରେ ମିଜିଲ୍ସ, ରୁବେଲା ଆଉ ଜାପାନିଜ ଏନସେଫାଲାଇଟିସ୍, ଭିଟାମିନ୍ ଏ ଦେଇ ଦିଅନ୍ତୁ। ତାପରେ ଆମେ ତାକୁ ପ୍ରାଇଭେଟ ଭ୍ୟାକ୍ସିନ୍ ଦେଇପାରିବା, ଯେମିତିକି ଫ୍ଲୁ ଭ୍ୟାକ୍ସିନ୍ ଦେଇହେବ, ଟାଇଫଏଡ୍ ଇଞ୍ଜେକ୍ସନ୍ ଦେଇହେବ, ଏଇ ଇଞ୍ଜେକ୍ସନ୍ ଦେଇହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ସରୋଜ ଫୋନ କରିଥିଲେ ଢେଙ୍କାନାଳରୁ ଏବଂ ଆଲୋଚନା ମଧ୍ୟ ଆମେ କରୁଛେ ଟୀକାକରଣ ବିଷୟରେ ଲଗାତାର ଭାବରେ। ମ୍ୟାଡାମ, ଯଦି ଆମେ କିଛି ଟେକ୍ ହୋମ୍ ମେସେଜ ଆମ ଦର୍ଶକମାନଙ୍କୁ ଦେବା, ଭିଉଅର୍ସ ମାନଙ୍କୁ ଦେବା, ଯେଉଁମାନେ ଦେଖୁଛନ୍ତି, ଯେଉଁ ବାପା ମା ମାନେ ଦେଖୁଛନ୍ତି, ତାଙ୍କ ପିଲାମାନଙ୍କୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ କ'ଣ ସେମାନଙ୍କର ରେସ୍ପନ୍ସିବିଲିଟି ରହିଛି ଏବଂ ଟୀକାକରଣକୁ ନେଇକି ସେମାନଙ୍କୁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ବାପା ମାଙ୍କୁ ଅନୁରୋଧ କି ସେମାନେ ପିଲାମାନଙ୍କୁ ଠିକ୍ ସମୟରେ ଟୀକା ଦେବାର ବ୍ୟବସ୍ଥା କରିବେ। ଯଦି କୌଣସି କାରଣରୁ ଡେରି ହେଇଗଲା, ସେମାନେ ଆମକୁ ଯଥାଶୀଘ୍ର ଆସିକି କହିଲେ ଆମେ ଇଞ୍ଜେକ୍ସନର ବନ୍ଦୋବସ୍ତ କରିଦେବୁ। ଯଦି ସେମାନେ କୌଣସି ଗାଁରେ ପ୍ରାଇମେରୀ ହେଲ୍ଥ ସେଣ୍ଟର କିମ୍ବା ସବ୍ ସେଣ୍ଟର ରହୁଛନ୍ତି, ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଇନଫର୍ମେସନ୍ ଦେବେ, ତାଙ୍କର ବୁଧବାର ଦିନ ଟୀକାକରଣର ବ୍ୟବସ୍ଥା ରହିଛି, ସେମାନେ ଦେଇଦେବେ। ଯଦି ଗୋଟେ ହସ୍ପିଟାଲକୁ ଆସିଲେ, ଆମର ପ୍ରାୟ ସବୁଦିନ ଦିଆଯାଏ, ଆମ ପାଖରେ ସେଇଟା ଦେଇହେବ। ତା ବ୍ୟତୀତ ସେମାନେ ମାନେ ଜାଣିବେ କ'ଣ କ'ଣ ଇଞ୍ଜେକ୍ସନ୍ ଦିଆଗଲା ଆଉ ଟୀକା କାର୍ଡ଼ଟାକୁ ଯତ୍ନରେ ରଖିବେ। ଯଦି ଗୋଟେ ଆମେ କହୁଛୁ କି ଜ୍ୱର ଆସିପାରେ, ପାରାସିଟାମଲ ଦେଇ ହେବ, ତ ଜ୍ୱର ଆସିଲା ମାନେ ପାରାସିଟାମଲ ଆପଣ ଦେବେ, ତା ଇଞ୍ଜେକ୍ସନ୍ ଜାଗାରେ ଓଦା ପଟି ପକେଇବେ। ୟା ପରେ ଆପଣ ଦେଖିବେ କି ପୁଣି ନେକ୍ସଟ ଭ୍ୟାକ୍ସିନେସନ୍ କେବେ ଅଛି। ଆଉ କେତେ ଗୋଟେ ଜିନିଷ ଅଛି, ଯେମିତି ପିଲାମାନଙ୍କୁ କିଛି ରୋଗ ଥାଏ, ସିକଲ ସେଲ୍ ଡିଜିଜ୍ ହେଲା, ଥାଲାସିମିଆ ହେଲା, ତାଙ୍କ ପାଇଁ ଅଲଗା ଭ୍ୟାକ୍ସିନେସନ୍, ଅଧିକା ଭ୍ୟାକ୍ସିନେସନ୍ ଦରକାର। ସେ ଭ୍ୟାକ୍ସିନ୍ ସବୁ ଡକ୍ଟରଙ୍କ ପରାମର୍ଶ କ୍ରମେ ନେବେ। କାହାର କିଛି ଅପରେସନ୍ ହେବାର ଅଛି, ସେଟା ବି ଅଧିକା ଭ୍ୟାକ୍ସିନ୍ର ଜରୁରୀ ଅଛି। ସେଟା ବି
ଟିକେ ଆପଣଙ୍କୁ ମୁଁ ଏଠି ଇଣ୍ଟରପ୍ଟ କରିବି। ଯାହା କହିଲେ କି ସରକାରୀ ଟୀକାକୁ ଛାଡ଼ିକି ଆଉ ଗୁଡ଼ିଏ ଯୋଉ ଭ୍ୟାକ୍ସିନେସନ କଥା ଆପଣ କହୁଛନ୍ତି, ସେଗୁଡ଼ିକ ବିଷୟରେ ଯୋଉ ଆମର ଅଛନ୍ତି ବାପା ମା ମାନେ ଅଛନ୍ତି, ଦର୍ଶକ ମାନେ ଅଛନ୍ତି, ସେମାନେ କେମିତି ଅବଗତ ହେବେ ଯେ ସରକାରୀ ଟୀକାକୁ ବାଦ ଦେଇକି ବି ଏଇ ଟୀକାର ଆବଶ୍ୟକତା ତାଙ୍କ ପିଲାଙ୍କୁ ରହିଛି ବୋଲି?
ସେଇଟା ସ୍ୱାସ୍ଥ୍ୟକର୍ମୀଙ୍କ ପାଖରୁ ଇନଫର୍ମେସନ୍ ମିଳିବ ନାହିଁ, ମୁଁ ଜାଣିଛି। ସେଥିପାଇଁ ସେମାନଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ। ହସ୍ପିଟାଲରେ ଆମର ଡାକ୍ତରମାନଙ୍କ ପରାମର୍ଶ କ୍ରମେ ସେମାନେ ସେଟାକୁ ନେବେ। ଗୋଟେ ପରେ ଗୋଟେ ଧୀରେ ଧୀରେ କରି ନେଇ ହେବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଯେଉଁଟାକୁ ଆମେ ଦେଉଛୁ, ସେଟା ସରିଗଲା ପରେ ବି ଆମେ ଯେଉଁ ଅଧିକା ଭ୍ୟାକ୍ସିନଟାକୁ ଦେଇପାରିବା।
ଆଚ୍ଛା, ଟୀକାକରଣକୁ ନେଇକି ଆପଣ ମଧ୍ୟ ଜାଣିଛନ୍ତି, ବହୁତ ଗୁଡ଼ିଏ ମିଥ୍ ବା ଅନ୍ଧବିଶ୍ୱାସ ରହିଛି ଲୋକମାନଙ୍କ ମନରେ, ତ କ'ଣ ପରାମର୍ଶ ଦେବେ ସେ ଲୋକମାନଙ୍କୁ?
ବହୁତ ସମୟରେ ମା ବାପା ମାନେ କହନ୍ତି, ଏତେ ସାରା ଭ୍ୟାକ୍ସିନ୍ କାହିଁକି ଦେବା? ଯେମିତିକି ଆମେ 1.5 ମାସରେ, 2.5 ମାସରେ ପ୍ରାୟ ଚାରିଟା ଜିନିଷ ଦେଉଛୁ। ଗୋଟେ ହେଲା ଦୁଇଟା ଟୀକା ଦେଉଛୁ, ପେଣ୍ଟାଭାଲେଣ୍ଟ ଟୀକା ଦେଉଛୁ, ଆମେ ଦେଉଛୁ ଇନା ପୋଲିଓ ଭ୍ୟାକ୍ସିନ୍ ଦେଉଛୁ, ରୋଟା ଭାଇରସ୍ ଡ୍ରପ୍ ଦେଉଛୁ, ପୁଣି ପୋଲିଓ ଡ୍ରପ୍ ଦେଉଛୁ। ଏସବୁ ଚାରିଟା ପାଞ୍ଚଟା ଜିନିଷ ଅଛି। ପ୍ୟାରେଣ୍ଟସ୍ ମାନେ ଭାବନ୍ତି, ଏତେ ସାରା ଜିନିଷ କାହିଁକି ଏକାଥରେ ନେବ, ବରଂ 7 ଦିନ 7 ଦିନ ଗ୍ୟାପ୍ କରିକି ଦିଆହେବ। କିନ୍ତୁ ଏଇଠି ରିକ୍ୱେଷ୍ଟ, ସେଥିପାଇଁ କନସର୍ନ କରି ୱରି ହେବେ ନାହିଁ, ଚିନ୍ତା କରିବେ ନାହିଁ। ସବୁ ଇଞ୍ଜେକ୍ସନ ଦେବାର କାରଣ ଯେ ତାର ରୋଗ ପ୍ରତିରୋଧକାରୀ ଶକ୍ତି ଶୀଘ୍ର ବଢ଼ିବ ଆଉ ପିଲା ନିରୋଗୀ ରହିବ। ସେ ଗୋଟେ ଦିନ ଆମେ ସବୁ ଭ୍ୟାକ୍ସିନ୍ ଦେବୁ। ଖାଲି ଦେଖିବେ କି ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଦିଆହେଉଛି, ମାନେ ଗୋଟେ ହାତ ୟୁଜ୍ କରାହେଲା, ଗୋଟେ ଗୋଡ଼ ୟୁଜ୍ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର ଦିଆହେଉଛି। ଆଉ ଟୀକା କାର୍ଡ଼ଟାକୁ ଯତ୍ନରେ ରଖିବେ। ବହୁତ ସମୟ ଟୀକା କାର୍ଡ଼ର ଯତ୍ନ ନଥାଏ। ଆଉ ଯଦି ଆମେ କହିଲୁ ପାରାସିଟାମଲ ଦେବା କଥା, ପାରାସିଟାମଲ ବି ନିହାତି ଦେବେ। ସେ ଜାଗାଟାକୁ ଜମା ଚିପିବେନି କି କିଛି ହଳଦୀ ଫଳଦୀ ମାରିବେ ନାହିଁ। ବହୁତ ସମୟ ଦେଖିଛି ପୁରା ତେଲ ହଳଦୀ ମାରି ଦିଅନ୍ତି, ସେସବୁ କରିବେ ନାହିଁ।
ତ ଟୀକାକରଣ, ଟୀକା ଦେବା ପରେ ଯୋଉ ଯାହା ଆପଣ କହିଲେ କି ତେଲ ହଳଦୀ କଥା ହଉ କି ଯୋଉ ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ ରହିବା ପାଇଁ ପିଲା ବାପା ମା ମାନେ ଯାହା ଯାହା ପଦ୍ଧତି ନିଅନ୍ତି, ସେଇଟା କରିପାରିବେ ନା କରିପାରିବେ ନାହିଁ?
ସେଇ ପଦ୍ଧତି ସବୁ ମାନେ ତେଲ ହଳଦୀ ତ ମାଲିସ କରିବେ ନାହିଁ, କିନ୍ତୁ ବାକି ସବୁ ଯେମିତି ପିଲାକୁ ସପୋଜ ଗାଧେଇବା କଥା କି ସଫା କରିବା କଥା, ତାର ଖାଦ୍ୟ ପାନୀୟର ଯତ୍ନ ନେବା କଥା, ସବୁ ସେମିତି ଚାଲିବ, କିଛି ଅସୁବିଧା ନାହିଁ ସେଥିରେ।
ଆଚ୍ଛା, ଖାଦ୍ୟରେ ବି କିଛି ରେଷ୍ଟ୍ରିକ୍ସନ ନାହିଁ ଟୀକା ନେଲା ପରେ?
କିଛି Restriction ନାହିଁ, କିଛି ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜି ଡାକ୍ତର ସ୍ୱୟଂ ପ୍ରଜ୍ଞା ପରିଡ଼ା ଥିଲେ। ଲଗାତାର ଭାବରେ ଆମକୁ ଟୀକାକରଣ ବିଷୟରେ କ'ଣ କରିବା ଦରକାର ପିଲାମାନଙ୍କୁ, ବାପା ମା ମାନେ ତାଙ୍କର ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ କୋଉ କୋଉ ଟୀକାର ଆବଶ୍ୟକତା ରହିଛି, ସରକାରୀ ଟୀକା କେତୋଟି ରହିଛି ଏବଂ ସରକାରୀ ଟୀକାକୁ ବାଦ ଦେଇ ଆଉ କ'ଣ କ'ଣ ଟୀକା ରହିଛି ଯାହାକୁ ପିଲାମାନଙ୍କ ପାଇଁ ଆବଶ୍ୟକତା ରହିଛି, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।